2024 ସାଧାରଣ ନିର୍ବାଚନକୁ ନେଇ ଅନେକ ଚର୍ଚ୍ଚା ଚାଲିଥିବା ବେଳେ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିନ୍ତୁ ଏହାର ଭିତରେ ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ଅପ୍ରେଲ ମାସରେ ହୋଇପାରେ ସାଧାରଣ ନିର୍ବାଚନ। ପୂର୍ବରୁ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କର ଚିଠି ଭାଇରାଲ ହୋଇଥିଲା ଆଉ ନିର୍ବାଚନ ତାରିଖକୁ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏହାର ଭିତରେ ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ନିର୍ବାଚନ ପାଇଁ ଇସିଆଇ ପକ୍ଷରୁ ଆସିଛି ରେଫରେନ୍ସ ଡେଟ୍। ଏପ୍ରିଲ ମାସରେ ନିର୍ବାଚନ ହେବା ନେଇ ବର୍ତ୍ତମାନ ସମୟରେ ସମ୍ଭାବନା ବଢୁଛି। ଅପ୍ରେଲ 16 ସମ୍ଭାବ୍ୟ ନିର୍ବାଚନ ତାରିଖ ବୋଲି କୁହାଯାଉଛି। ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କର ଗୋଟେ ଚିଠି ମଧ୍ୟ ନିକଟରେ ବେଶ ଭାଇରାଲ ହୋଇଥିଲା ଆଉ এই ଚିଠିକୁ ନେଇ ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ଆଉ ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟର, ନିର୍ବାଚନ ପାଇଁ ଇସିଆଇ ପକ୍ଷରୁ ଆସିଛି ରେଫରେନ୍ସ ଡେଟ୍। ଆସନ୍ତା ଏପ୍ରିଲ ମାସରେ ସାଧାରଣ ନିର୍ବାଚନ ହୋଇପାରିବାର ସମ୍ଭାବ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ନିର୍ବାଚନ କେବେ ହେବ ତାକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା। ପୂର୍ବରୁ ମଧ୍ୟ ଆଗୁଆ ନିର୍ବାଚନ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। କିନ୍ତୁ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଆସନ୍ତା ଏପ୍ରିଲ ମାସରେ ହୋଇପାରେ ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ରେଫରେନ୍ସ ଡେଟ୍ ଇସିଆଇ ପକ୍ଷରୁ ଆସିଛି ରେଫରେନ୍ସ ଡେଟ୍ ଏବଂ ଆଶା କରାଯାଉଛି ଯେ ଏପ୍ରିଲ 16 ସମ୍ଭାବ୍ୟ ନିର୍ବାଚନ ତାରିଖ, ଏପ୍ରିଲ ମାସରେ ସାଧାରଣ ନିର୍ବାଚନ ହୋଇପାରେ। ପୂର୍ବରୁ ଗୋଟେ ଚିଠି ଭାଇରାଲ ହୋଇଥିଲା ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କର। ଏହି ଚିଠିକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଥିଲା। ତେବେ ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ ପାଇଁ ଇସିଆଇ ପକ୍ଷରୁ ରେଫରେନ୍ସ ଡେଟ୍ ଆସିଛି ଆଉ ତାକୁ ଆଧାର କରି ଆଶା କରାଯାଉଛି, ସମ୍ଭାବନା ବଢୁଛି ଯେ ଏପ୍ରିଲ ମାସରେ ସାଧାରଣ ନିର୍ବାଚନ ହେବ। ଅପ୍ରେଲ 16 ସମ୍ଭାବ୍ୟ ନିର୍ବାଚନ ତାରିଖ ବୋଲି କୁହାଯାଉଛି। ଗୋଟିଏ ପଟେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଆଉ କଂଗ୍ରେସ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏପରିକି ଚର୍ଚ୍ଚା ମଧ୍ୟ ହେଉଛି ଯେ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ। ଯେମିତି ତିନିଟି ବଡ଼ ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିପୁଳ ବିଜୟ ପରେ ଯେଉଁ ଫର୍ମୁଲା ଏ ତିନିଟି ରାଜ୍ୟରେ ଆପଣାଇଥିଲା ବିଜେପି, ଓଡ଼ିଶାରେ ମଧ୍ୟ ସେହି ଫର୍ମୁଲା ଆପଣାଇ ଆଗୁଆ ପ୍ରାର୍ଥୀ ଘୋଷଣା କରିବାର ଚର୍ଚ୍ଚା ବଢୁଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି tweet CEO Delhi office, reference date April 16 ତାରିଖରେ ନିର୍ବାଚନ ପାଇଁ ଏ ରେଫରେନ୍ସ ଡେଟ୍। ଏପ୍ରିଲ ମାସରେ ସାଧାରଣ ନିର୍ବାଚନ ହେବା ନେଇ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ହୁଏତ ସାମ୍ନାକୁ ଆସୁଛି। ସମ୍ଭାବ୍ୟ ନିର୍ବାଚନ ତାରିଖ ଚର୍ଚ୍ଚା କରାଯାଉଥିଲା ଯେ କେବେ ନିର୍ବାଚନ ହେବ ଏବଂ ବର୍ତ୍ତମାନ ସମୟରେ ଅପ୍ରେଲରେ ନିର୍ବାଚନ ହେବା ନେଇ ସମ୍ଭାବ୍ୟ ବଢୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ନ୍ୟୁଜ୍ କୋଅର୍ଡିନେଟର ମାନସ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଗୋଟେ ଚର୍ଚ୍ଚା ଆଲୋଚନା ଚାଲୁଥିଲା ଯେ କେବେ ନିର୍ବାଚନ ହେବ, ରାଜନୈତିକ ଦଳଗୁଡ଼ିକ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ, କିନ୍ତୁ ଏପ୍ରିଲରେ ନିର୍ବାଚନ ହେବା ନେଇ ବର୍ତ୍ତମାନ ସମୟରେ ଗୋଟେ ସମ୍ଭାବନା ସାମ୍ନାକୁ ଆସୁଛି।
ଦେଖନ୍ତୁ ମୁକେଶ, ଯେଉଁ ବଡ ଖବର ପାଇଁ ସମସ୍ତେ ଅପେକ୍ଷା କରି ବସିଥିଲେ, ବୋଧହୁଏ ସେଇ ବଡ ଖବର ସ୍ପଷ୍ଟତା ସହିତ ନ ଆସିଥିଲେ ବି ଜଣା ପଡିଗଲା ଯେ ଏପ୍ରିଲରେ ନିର୍ବାଚନ ହେବ। କାରଣ 2 ଦିନ ଧରି ଗୋଟିଏ ଚିଠି ଭାଇରାଲ ହଉଥିଲା, ଯେଉଁ ଚିଠିରେ ସ୍ପଷ୍ଟତାର ସହିତ ଲେଖାଯାଇଥିଲା ଯେ ପୋଲ ଡେଟ୍ ହେଉଛି ଏପ୍ରିଲ 16। ଏ ଚିଠି ଯେତେବେଳେ ଭାଇରାଲ ହେଲା, ସେଇ ସମୟରେ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ହେଲା ଯେ ସତରେ ଚିଠିଟି ଠିକ ନା ଭୁଲ ଅଟେ। ଏହି ସମୟରେ ଇଲେକ୍ସନ କମିଶନ ତରଫରୁ ସ୍ପଷ୍ଟୀକରଣ ରଖାଯାଇଛି ଏବଂ କୁହାଯାଇଛି ଯେ ଅଫିସର ମାନଙ୍କୁ ଗୋଟିଏ ରେଫରେନ୍ସ ଡେଟ୍ ଦିଆଯାଇଛି, ଯୋଉ ରେଫରେନ୍ସ ଡେଟ୍ ହିସାବରେ ସେମାନେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେବେ। ନିର୍ବାଚନର ପ୍ରସ୍ତୁତିର ଆବଶ୍ୟକତା ରହିଛି। ଆମେ ଯେପରି ଗଣମାଧ୍ୟମ ପ୍ରତିନିଧି ହିସାବରେ ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛୁ, ସେମିତି ପୁରା ଦେଶ ମଧ୍ୟ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛି। ଏଇ ନିର୍ବାଚନର ପ୍ରସ୍ତୁତି ପୂର୍ବରୁ ଯେଉଁ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ସେ ଖବରଟି ଏଇଆ ଯେ ଏପ୍ରିଲ ମାସରେ ନିର୍ବାଚନ ହବ। ଏବେ ଯାଏଁ ତାରିଖ ଘୋଷଣା ହେଇନାହିଁ, କିନ୍ତୁ ଯେଉଁ ଚିଠିଟି ଭାଇରାଲ ହେଇଥିଲା, ଯେଉଁ ଚିଠିରେ 14 ଏବଂ 16 ଡେଟ୍ ଲେଖାଯାଇଥିଲା, ସେ ଡେଟ୍ ମଧ୍ୟରେ ପୋଲ ଡେଟ୍ କୁ ନେଇକରି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଗୋଟେ ସ୍ପଷ୍ଟୀକରଣ ଆସିଯାଇଛି। ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ ସ୍ପଷ୍ଟୀକରଣ ଭାବରେ ଗୋଟେ ଟ୍ୱିଟ୍ ମଧ୍ୟ କରାଯାଇଛି ଏବଂ ସେ ଟ୍ୱିଟ୍ କୁ ନେଇକରି ଚର୍ଚ୍ଚା ମଧ୍ୟ ହେଉଛି, ଯୋଉ ଟ୍ୱିଟରେ ଲେଖାଯାଇଛି ଯେ ଆମ ପାଖକୁ ଅନେକ ଗୁଡ଼ିଏ କଲ୍ ଆସିଛି, ଅନେକ ଗୁଡ଼ିଏ ଫୋନ ଆସିଛି ଏବଂ ଆମେ ଏହି ଟ୍ୱିଟ୍ ମାଧ୍ୟମରେ ଲୋକମାନଙ୍କୁ ବା ଜନତାଙ୍କୁ ଜଣେଇ ଦେବା ପାଇଁ ଚାହିଁବୁ ଯେ ଆମେ ଇଲେକ୍ସନ ପାଇଁ ପ୍ରସ୍ତୁତି କରିବା ପାଇଁ ଗୋଟିଏ ରେଫରେନ୍ସ ଡେଟ୍ କୁ ଘୋଷଣା କରିଛୁ। ରେଫରେନ୍ସ ଡେଟ୍ ଆସିଗଲାଣି, ସ୍ପଷ୍ଟତା ଆସିଗଲା ଯେ ଏପ୍ରିଲ ମାସରେ ନିର୍ବାଚନ ହବାର ଅଛି। ତାରିଖ ଏବେ ଯାଏଁ କୌଣସି ପ୍ରକାରରେ ଘୋଷଣା ହୋଇନାହିଁ ମୁକେଶ।
ଓକେ ମାନସ, କିନ୍ତୁ ଯେଉଁ ଡେଟ୍ ମେନସନ୍ କରାଯାଇଛି ଯେ ଏପ୍ରିଲ 16 ତାରିଖ ଗୋଟେ ରେଫରେନ୍ସ ଡେଟ୍, ହୁଏତ ଏ ଡେଟ୍ ପରିବର୍ତ୍ତନ ହୋଇପାରେ, କିନ୍ତୁ ଏପ୍ରିଲରେ ନିର୍ବାଚନ ହେବ, ଇଏ ଗୋଟେ ପ୍ରକାର ସ୍ପଷ୍ଟ।
ନିହାତି ଭାବରେ ମୁକେଶ, ସେଇ କଥା ହିଁ ଯେଉଁ ସୂଚନା ମୁଁ ପୂର୍ବରୁ ଆପଣଙ୍କୁ ଦଉଥିଲି, ଯେତେବେଳେ ଆମେ ନିର୍ବାଚନର କଥା କହୁଛୁ, ପ୍ରାୟ 2019ରେ ମଧ୍ୟ ଏପ୍ରିଲରେ ନିର୍ବାଚନ ହୋଇଥିଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ମଧ୍ୟ ଥିଲା, ଏ ବର୍ଷ ସତରେ ଏପ୍ରିଲରେ ନିର୍ବାଚନ ହବ ତ? ଆପଣ ମଧ୍ୟ ସୂଚନା ଦଉଥିଲେ କିଛି ସମୟ ପୂର୍ବରୁ ଯେ ଆଗୁଆ ନିର୍ବାଚନ ହେଇପାରେ। ଆଗୁଆ ନିର୍ବାଚନ ଚର୍ଚ୍ଚା ବହୁତ ଦିନ ପର୍ଯ୍ୟନ୍ତ ହେଲା ଯେ ଡିସେମ୍ବରରେ ହବ, ସେପ୍ଟେମ୍ବରରେ ହବ, ଅକ୍ଟୋବରରେ ହବ, କିନ୍ତୁ ସେ ସବୁ ପ୍ରଶ୍ନର ଉତ୍ତର ବୋଧହୁଏ ଭୁଲ ବାହାରିଲା। କିନ୍ତୁ ଏବେ ଯେଉଁ ରେଫରେନ୍ସ ପଏଣ୍ଟ ଆସିଛି, ସେ ରେଫରେନ୍ସ ପଏଣ୍ଟରୁ ଗୋଟେ ପ୍ରକାର କଥା ସ୍ପଷ୍ଟ ଯେ ଏପ୍ରିଲ ପାଖାପାଖି ନିର୍ବାଚନ ହେବ। ସେଇ 10ରୁ 16 କିମ୍ବା 10ରୁ 20 ତାରିଖ ପରେ ଭିତରେ ହିଁ ଲୋକସଭା ନିର୍ବାଚନର ଭୋଟ ସେମାନେ ଦେଇପାରନ୍ତି। ତେବେ ପୋଲ ଡେଟ୍ 16 ତାରିଖ ଲେଖା ହେଇଥିବା ବେଳେ ଇଲେକ୍ସନ କମିଶନ ତରଫରୁ କୁହାଯାଇଛି ଯେ ଆମେ ରେଫରେନ୍ସ ଡେଟ୍ ଦେଇଛୁ ଏବଂ ରେଫରେନ୍ସ ଡେଟ୍କୁ ମୁଁ ଭଲ ଭାବରେ ଯଦି ବୁଝେଇ ଦେବା ପାଇଁ ଚାହିଁବି ଯେ ଏତିକିରୁ ଏତିକି ତାରିଖ ପର୍ଯ୍ୟନ୍ତ ନିର୍ବାଚନ ହେଇପାରେ, ଏ ପ୍ରକାରର ଏକ ସ୍ପଷ୍ଟତା ଦିଆଯାଇଛି। ପ୍ରସ୍ତୁତି ଆରମ୍ଭ ହେଇଯାଉ, ସମସ୍ତେ ପ୍ରସ୍ତୁତି କରନ୍ତୁ, ସରକାରୀ ଅଫିସର କୁହନ୍ତୁ, ନିର୍ବାଚନ କମିଶନ କୁହନ୍ତୁ, ଯେଉଁମାନେ ଅଫିସର୍ସ ରହିଛନ୍ତି, ନେତାମାନେ, ବିଭିନ୍ନ ଦଳ ନିର୍ବାଚନୀ ରଣନୀତି ଏବେ ପ୍ରସ୍ତୁତ କରିବା ଆରମ୍ଭ କରିଦେବେ, କାରଣ ଆଉ ବହୁତ କମ ଦିନ ରହିଲା। ଆମେ ଏବେ ଜାନୁଆରୀର ପ୍ରାୟ ଶେଷ ସପ୍ତାହରେ ପହଞ୍ଚି ଯାଉଛୁ। ଫେବୃଆରୀ ମାର୍ଚ୍ଚ କେବଳ ନିର୍ବାଚନ ପାଇଁ ଆଉ 2 ମାସ ବାକି ରହିଲା। ଏ କଥା କହିବା ଭିତରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, କାରଣ ସ୍ପଷ୍ଟତା ଆସିଗଲା ଯେ ଏପ୍ରିଲରେ ନିର୍ବାଚନ ହଉଛି। ମୁକେଶ।
ଓକେ ମାନସ, ତାରିଖ ପାଖଉଛି, ଆଉ ମାତ୍ର 2ରୁ 3 ମାସ ରହିଛି। ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ କଡ଼ା ଟକ୍କର ଏଥର ବିଜେଡି, ବିଜେପି ଆଉ କଂଗ୍ରେସ ମଧ୍ୟରେ। ତିନିଟି ରାଜ୍ୟରେ ବିଜେପି ବଡ଼ ସଫଳତା ପାଉଛି। ସମାନ ଫର୍ମୁଲା ହୁଏତ ଓଡ଼ିଶାରେ ଆପଣାଇପାରେ ବୋଲି ଚର୍ଚ୍ଚା ହେଉଛି ଯେ ଆଗୁଆ ପ୍ରାର୍ଥୀ ହୁଏତ ବିଜେପି ଘୋଷଣା କରିପାରେ।
ନିହାତି ଭାବରେ ମୁକେଶ, ଏବେ ରାଜନୈତିକ ଦଳମାନଙ୍କୁ ଗୋଟିଏ ପ୍ରକାର ସ୍ପଷ୍ଟତା ଆସିଯାଇଥିବ। ଗଣମାଧ୍ୟମ ହଉ କିମ୍ବା ଇଲେକ୍ସନ କମିଶନର ଟ୍ୱିଟ୍ ହଉ, ପ୍ରାୟ ନେତାମାନେ ଗୋଟିଏ କଥା ଜାଣି ଯାଇଥିବେ ଯେ ଏପ୍ରିଲରେ ନିର୍ବାଚନ ହବା ପାଇଁ ଯାଉଛି। ଲୋକସଭା ନିର୍ବାଚନ ଏପ୍ରିଲରେ ହବ, ଆଉ ଲୋକସଭା ନିର୍ବାଚନ ସହିତ ଯେହେତୁ ବିଧାନସଭା ନିର୍ବାଚନ ଓଡ଼ିଶାର ହେଇଥାଏ, ତ ଏଥିରୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ ଯେ ଓଡ଼ିଶାରେ ବିଧାନସଭା ନିର୍ବାଚନ ବି ଏପ୍ରିଲ ମାସରେ ହୋଇପାରେ। ଏହି ସମୟରେ ରାଜ୍ୟରେ ରାଜନୈତିକ ସ୍ଥିତି ଯଦି କହିବା ସରଗରମ ହେଇସାରିଲାଣି। ରାଜନୈତିକ ଦଳମାନେ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ଆରମ୍ଭ କଲେଣି। ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ତରଫରୁ ପରିବାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କୋଉ ପ୍ରକାର ପ୍ରୟାସ କରାଯାଉଛି ଏବଂ ବିଜୁ ଜନତା ଦଳ ତରଫରୁ ଏହି ରଣନୀତି ଆପଣାଯାଇଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଘନ ଘନ ମିଟିଂ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ପ୍ରକାରର ରଣନୀତି ସେମାନେ ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ଯଦି ମୁଁ କଂଗ୍ରେସର କଥା କହିବି, କଂଗ୍ରେସ ମଧ୍ୟ ଅଜୟ କୁମାରଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଗତକାଲିର ଖବର ମଧ୍ୟ ସାମ୍ନାକୁ ଆସିଲା କିପରି ମୁଖ୍ୟ ବିରୋଧୀ ଦଳ ହିସାବରେ ନିଜକୁ 2024ରେ ଆଣିବା ପାଇଁ ବୋଧହୁଏ କଂଗ୍ରେସ ପ୍ରୟାସ ଆରମ୍ଭ କରିଦେଇଛି। ବିଜେଡି ଏବଂ ବିଜେପିର ବାହାଘର କରିବ ବୋଲି ଏ ପ୍ରକାରର କଥା ମଧ୍ୟ ସିଧାସଳଖ ଭାବରେ କୁହାଯାଇଛି କଂଗ୍ରେସ ତରଫରୁ। ତେବେ ତିନି ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଆଉ ଇଲେକ୍ସନ କମିଶନ ତରଫରୁ ଯେତେବେଳେ ଗୋଟେ ରେଫରେନ୍ସ ଡେଟ୍ ଆସିଯାଇଛି, ବୋଧହୁଏ ଏପ୍ରିଲ ମାସର ନିର୍ବାଚନ ପାଇଁ ପ୍ରତ୍ୟେକ ଅଫିସିଆଲ ରେଡି ଅଛନ୍ତି, ଏ ପ୍ରକାର କଥା କୁହାଯାଇପାରେ ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୂର୍ବରୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ରାଜ୍ୟକୁ ଇଭିଏମ୍ ମଧ୍ୟ ପଠାଯାଇଥିଲା ଏବଂ ବର୍ତ୍ତମାନ ସମୟରେ କିନ୍ତୁ ଏ ସବୁଠୁ ବଡ଼ ଖବର ଯାହାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେବେ ହେବ ସାଧାରଣ ନିର୍ବାଚନ, ଏବଂ ଗୋଟେ ରେଫରେନ୍ସ ଡେଟ୍ ଦିଆଯାଇଛି ଇସିଆଇ ପକ୍ଷରୁ ଏବଂ ଏପ୍ରିଲ ମାସରେ ନିର୍ବାଚନ ହେବ, ଇଏ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ରାଜନୈତିକ ଦଳଗୁଡ଼ିକ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ, ରାଜନୈତିକ ମାହୋଲ ଉଷ୍ମ ହେବାରେ ଲାଗିଥିଲା ଏବଂ ଇଏ ମାହୋଲ ବର୍ତ୍ତମାନ ସମୟରେ ଆହୁରି ବଢ଼ିବ, ରାଜନୀତି ତାତି ଆହୁରି ତେଜିବ। ଏବଂ ବିଶେଷ କରି ଯଦି ଓଡ଼ିଶା ଉପରେ ଆଲୋଚନା କରିବା, ବିଜେଡି, ବିଜେପି ଆଉ କଂଗ୍ରେସ ତମାମ ପ୍ରସ୍ତୁତିରେ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି, କିନ୍ତୁ ନିର୍ବାଚନ ଏପ୍ରିଲ ମାସରେ ହେବ, ଇଏ ଗୋଟେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।